ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ତ ଆପଣ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ତ ସମସ୍ତେ ବହୁତ ଭଉଣୀମାନେ ମୋତେ କମେଣ୍ଟ କରିଥିଲେ କି ଦିଦି, ସ୍କିନ୍ ଉପରେ କିଛି କୁହନ୍ତୁ, ଆପଣ ସନସ୍କ୍ରିନ୍ ଉପରେ କିଛି କୁହନ୍ତୁ। ବହୁତ ସାରା କମେଣ୍ଟ ଆସିଥିଲା, ତ ଭାବିଲି ଗୋଟେ ଛୋଟ ଭିଡ଼ିଓଟେ ବନେଇଦେବି। ଯେଉଁ ଭଉଣୀମାନଙ୍କୁ ସନସ୍କ୍ରିନ୍ ଦରକାର, ସେମାନଙ୍କୁ ବି ହେଲ୍ପଫୁଲ୍ ହେବ ଆଉ ଆପଣମାନେ ବି କିଛି ନୂଆ କଥା ଜାଣିପାରିବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ନା ମୁଁ ଆପଣମାନଙ୍କୁ ସନସ୍କ୍ରିନ୍ ଦେଖେଇବି। ମୁଁ ଯେଉଁ ସନସ୍କ୍ରିନ୍ ୟୁଜ୍ କରେ ନା, ତାକୁ ଦେଖେଇବି। ଦେଖନ୍ତୁ, ଆପଣଙ୍କ ମୁହଁରେ ଯଦି ପିମ୍ପଲ୍ସ ହେଉଛି, ଅଏଲି ସ୍କିନ୍ ଅଛି, ସେନ୍ସିଟିଭ୍ ସ୍କିନ୍ ଅଛି କିମ୍ବା ମୁହଁରେ କୌଣସି ବି ପ୍ରୋବ୍ଲେମ୍ ହେଉଛି, ତ ଆପଣ ନା ବହୁତ ସାରା ପ୍ରଡ଼କ୍ଟ ୟୁଜ୍ କରନ୍ତୁନି। ବହୁତ ବାଛିକିରି ଯେକୌଣସି ଗୋଟେ ପ୍ରଡ଼କ୍ଟ ହିଁ ୟୁଜ୍ କରନ୍ତୁ ଆଉ ସେ ବହୁତ ଭଲ କ୍ୱାଲିଟିର ହେବା ଦରକାର। ଥରେ ପଇସା ଇନଭେଷ୍ଟ କରନ୍ତୁ, ବଟ୍ ଭଲ ଜିନିଷ ୟୁଜ୍ କରନ୍ତୁ। 50, 100 ଅଧିକା ପଛେ ନଉ, ଫେସ୍ ପାଇଁ ୟୁଜ୍ କରୁଛନ୍ତି, ଭଲ କରନ୍ତୁ। ତା ମାନେ ମୁଁ ସମସ୍ତଙ୍କୁ କହୁନି କାହାର ପରିସ୍ଥିତି ଖରାପ, କିନ୍ତୁ ଗୋଟେ ଥର ଆଣୁଛନ୍ତି, ଗୋଟେ ଥର ଆଣିଲେ ବହୁତ ଦିନ ଚାଲିଯିବ, କିନ୍ତୁ ଭଲ ଜିନିଷ ହିଁ ୟୁଜ୍ କରିବା ପାଇଁ କହିବି। ସେକେଣ୍ଡ କଥା ହେଉଛି କି ଆପଣ ନା ଫେସ୍ରେ ବର୍ଷକ 12 ମାସ, ଏମିତି ନୁହଁ କି ଏବେ ଖରା ଦିନ ବୋଲିକିନି କେବଳ ମୁଁ କହୁଛି, ବର୍ଷକ 12 ମାସ ଆପଣ କିଛି କରନ୍ତୁ ଅବା ନ କରନ୍ତୁ, ସନସ୍କ୍ରିନ୍ ନିହାତି ଭାବରେ ଲଗାନ୍ତୁ। ଆମ ଫେସ୍ ପାଇଁ ନା ସନସ୍କ୍ରିନ୍ ନିହାତି ଦରକାର। ଆପଣ ଘରେ ରୁହନ୍ତୁ, ବାହାରକୁ ଯାଆନ୍ତୁ, ବର୍ଷା ଦିନ ହେଉ, ଶୀତ ଦିନ ହେଉ, ଖରା ଦିନ ହେଉ, ସନସ୍କ୍ରିନ୍ ନିହାତି ଭାବରେ। ଆପଣ ନା ସନସ୍କ୍ରିନ୍ ଲଗାଇବା ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣଙ୍କ ଫେସ୍ରେ କେତେ ଫରକ ଆସିବ। ମଝିରେ ନା ମୋ ମୁହଁରେ, ମୁଁ ଏବେ ବୋଧହୁଏ ବର୍ଷେ 2 ବର୍ଷ ହେଲା ଲଗାଇବା ଷ୍ଟାର୍ଟ କରିଛି, ମୁଁ ଆଗରୁ ଲଗାଉନଥିଲି। ମୁହଁରେ ଏତେ ପିମ୍ପଲ୍ସ ହେଇଯାଇଥିଲା ନା, ମୋତେ ଲାଗିଲା କି ପିମ୍ପଲ୍ସ ତ ଚାଲିଯିବ, ବଟ୍ ଦାଗ ଗୁଡ଼ାକ ବି ରହିଯିବ କେଉଁଠି ନା କେଉଁଠି। ଆଉ ଯେଉଁ ହାଡ଼ ଫୁଟି ଜାଣିଛନ୍ତି ନା, ମୋତେ ମଝିରେ ହାଡ଼ ଫୁଟି ବି ହେଇଯାଇଥିଲା, ତାର ବି ଦାଗ ଥିଲା। ତ ବହୁତ ଡରି ଯାଇଥିଲି କି ଦାଗ ଗୁଡ଼ା ରହିଯିବ ଫେସ୍ରେ। କିନ୍ତୁ ସନସ୍କ୍ରିନ୍ ଏତେ ମ୍ୟାଜିକ୍ କାମ କଲା ନା, ଆଉ ବହୁତ ହେଲ୍ପଫୁଲ୍ ହେଲା। ଆଉ ଏବେ ତ ମୁଁ କହିଲି ନା, ମୁଁ କେବଳ ସନସ୍କ୍ରିନ୍ ଲଗାଏ ଆଉ କେବଳ ବାହାରକୁ କେଉଁଠି ପାର୍ଟି ଫାର୍ଟି ଗଲେ ଲାକ୍ମି କ୍ରିମ୍ ଲଗାଏ, ତା ବ୍ୟତୀତ ମୁଁ କିଛି ବି ଲଗାଏନି। କିନ୍ତୁ ମୁଁ ସନସ୍କ୍ରିନ୍ ନା ବହୁତ ସାରା ୟୁଜ୍ କରିଛି, ମିନ୍ସ କି ଦେଖିଛି କେଉଁଟା ମୋ ଫେସ୍ ପାଇଁ ଭଲ। କାରଣ ଆପଣ ବି ଜାଣିପାରିବେ, ମୁଁ କହୁଛି, ମୁଁ ଯେଉଁଟା କହୁଛି ଆପଣ ସେଇଟା ଲଗାନ୍ତୁନି। ଆପଣ ଦେଖନ୍ତୁ ଆପଣଙ୍କ ଫେସ୍ ପାଇଁ କେଉଁଟା ପରଫେକ୍ଟ ଅଛି। ଆପଣ ବହୁତ ଭାବି ଚିନ୍ତି ଟ୍ରାଏଲ୍ କରିକି ଥରେ ଦୁଇଥର ଲଗାନ୍ତୁ। ତ ମୋ ଫେସ୍ ପାଇଁକି ମୁଁ ବହୁତ ସାରା ବହୁତ ସାରା ୟୁଜ୍ କରିଛି ଆଉ ମୋତେ ଭଲ ବି ଲାଗିଛି। ୱାଓର ଆଗରୁ ୟୁଜ୍ କରିଥିଲି କେତେ ଥର, ସେଇଟା ସ୍ପ୍ରେ ବାଲା ଯେଉଁଟା ଆପଣମାନଙ୍କୁ ଥରେ ଦେଖେଇଥିଲି, ସେଇଟା ବି ବହୁତ ଭଲ କାମ ଦେଇଥିଲା। ମିନ୍ସ କି ସବୁ ଟାଇମ୍ରେ ନା ଟିକେ ଅଲଗା। ଦେଖନ୍ତୁ, ଶୀତ ଦିନେ ଆମ ଫେସ୍କୁ, ସ୍କିନ୍କୁ ଟିକେ ଅଏଲି ଦରକାର, ସେତେବେଳେ ଡ୍ରାଏ ହେଇଯାଏ। ତ ଅଏଲି ହିସାବରେ ମୁଁ ସୀତାଫିଲ୍ ତ ଏମିତିରେ ମୁଁ ଫେସ୍ ୱାଶ୍ ୟୁଜ୍ କରେ, ବଟ୍ ସୀତାଫିଲ୍ କ୍ରିମ୍ଟା ଯେଉଁ ଥାଏ ନା, ସେ ବି ମୁଁ ଶୀତ ଦିନେ ହିଁ ୟୁଜ୍ କରେ, କାରଣ ତା ଦେହରେ ନା ମଇଶ୍ଚରାଇଜର୍ ଟିକେ ଅଧିକା ଥାଏ, ତ ସେଥିପାଇଁ ମୁଁ ସେଇଟା ୟୁଜ୍ କରେ। ଏବେ ଖରା ଦିନରେ ମୁଁ କିଛି ବି କରେନି, କେବଳ ସନସ୍କ୍ରିନ୍ ହିଁ ଲଗାଏ ଆଉ ଲାକ୍ମି କ୍ରିମ୍ ବାହାରକୁ ଗଲେ ହିଁ ଲଗାଏ। ତ ଚାଲନ୍ତୁ, ବେଶୀ କଥା ହେବାନି, ସନସ୍କ୍ରିନ୍ ଆପଣମାନଙ୍କୁ ଦେଖେଇବି। ଆପଣ ସନସ୍କ୍ରିନ୍ ପ୍ରତ୍ୟେକ ଦିନ ଲଗାନ୍ତୁ। ଆପଣଙ୍କ ଛୋଟ ଯଦି ପିଲା ଘରେ ଅଛନ୍ତି, ତାଙ୍କ ପାଇଁ ବି ଗୋଟେ ନିହାତି ଭାବରେ କିଣିକିରି ରଖନ୍ତୁ, କାରଣ ସେମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ବାହାରେ ଖେଳୁଛନ୍ତି, ତ ସେମାନଙ୍କ ପାଇଁ କି ସନସ୍କ୍ରିନ୍ ନିହାତି ଜରୁରୀ। ଆଜିକା ଡେଟ୍ରେ ବୁଝୁନାହାନ୍ତି, ବଟ୍ ହଁ, ଆମେ ଏତେ ସାରା ପଇସା କପଡ଼ାରେ ଆଡ଼େ ସାଡ଼େ ଖର୍ଚ୍ଚ କରୁଛେ, ଫେସ୍ ପାଇଁ ଗୋଟେ କ୍ରିମ୍ ନିହାତି ଭାବରେ କିଣିକି ଦେଖନ୍ତୁ। ଆଉ ଏ ଯେଉଁ ସନସ୍କ୍ରିନ୍ ମୁଁ ଏବେ ଦେଖେଇବି ନା ଆପଣଙ୍କୁ, ସେ ବହୁତ ବେଷ୍ଟ, ବହୁତ ବଢ଼ିଆ ତା ରେଜଲ୍ଟ ଆସୁଛି। ସେଥିପାଇଁ ମୁଁ ଫେର ଗୋଟେ ଏବେ ଅନଲାଇନ୍ ମଗେଇଲି, ତ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି ଇଏ ସନସ୍କ୍ରିନ୍ଟା। ଆଉ ଆଗରୁ ତ ମୁଁ ଲଗାଉଥିଲି, ୱାଓର ଲଗେଇଛି, ଲୋଟସ୍ର ବି ଲଗେଇଛି। ଆଉ ମୋତେ ଲୋଟସ୍ଟା, ଲୋଟସ୍ ଭଲ ଲାଗେ, ବଟ୍ ଇଏ ଲୋଟସ୍ଟା ମୋତେ ଭଲ ପଡ଼ିଲାନି, ମୋତେ ଏଇଟା ଟିକେ ଖାସ୍ ଲାଗିଲାନି। ତ ସେଥିପାଇଁ ମୁଁ ଏଇଟା ବହୁତ କମ୍ ୟୁଜ୍ କରୁଛି, ଲଗେଇନି। ଆଉ ପିଲାର ବି, ଛୋଟ ପିଲାଙ୍କର ତ ଅଛି ସନସ୍କ୍ରିନ୍, ବଟ୍ ମୁଁ ଦେଖେଇ ପାରିବିନି, କାହିଁକିନା କ'ଣ ସୁବିଧା ଅସୁବିଧା ହେବ, କେଉଁ ପିଲାଙ୍କୁ ସୁଟ୍ ହେବ ନ ହେବ। ମୋର ଏଇ ଯେଉଁ ସନସ୍କ୍ରିନ୍ ନା, ଡକ୍ଟର ଲେଖିକିରି ହିଁ ଡକ୍ଟରଙ୍କ ପାଖରୁ ଆଣିଥିଲି। ଆଉ ଜାଣିଥିବେ, ଡକ୍ଟର ଲେଖିକିନି ରେଫର୍ କରୁଛନ୍ତି ମାନେ ବହୁତ ଭଲ ପ୍ରଡ଼କ୍ଟ ଆଉ ଜିନିଷ ହେଇଥିବ। ହଁ, ଟିକେ ପଇସା ଅଧିକା, କିନ୍ତୁ ବହୁତ ଭଲ। ମୋ ଫେସ୍ରେ ନା ଏବେ ପିମ୍ପଲ୍ସ ଅଛି ନା କିଛି ବି ନାହିଁ, ବହୁତ।
କ୍ଲିନ୍ ଆଉ ଏକଦମ ସଫା ରହୁଛି। ତାହେଲେ ନିହାତି ଭାବରେ ସନସ୍କ୍ରିନ୍ ୟୁଜ୍ କରନ୍ତୁ। ଆଉ ସନସ୍କ୍ରିନ୍ ଦେଖେଇବି, ତାପରେ ନା ମୁଁ ଲାଷ୍ଟକୁ କିଛିଟା ଟିପ୍ସ ଭାବି ନିଅନ୍ତୁ, କିଛିଟା ମୋ କଥା କହିବି, ଯାହାଫଳରେ ଆପଣଙ୍କ ମୁହଁରେ ଯଦି କୌଣସି ବି ଦାଗ ରହୁଛି, କଳା ଦାଗ ଆସୁଛି, ପିମ୍ପଲ୍ସ ଆସୁଛି, କିଛି ବି ଆସୁଛି, ତା ଦେହରେ ନା କିଛି ନା କିଛି ଆପଣଙ୍କୁ ଫରକ ପଡ଼ିବ, କିଛି ତ ଫରକ ପଡ଼ିବ। ବହୁତ ବଢ଼ିଆ କଥା କହିବି। ଆଗ ଚାଲନ୍ତୁ, ମୁଁ ନା ଆପଣଙ୍କୁ ସନସ୍କ୍ରିନ୍ ଦେଖେଇ ଦେଉଛି। ତ ଯେଉଁ ଡକ୍ଟର ଯେଉଁ ସନସ୍କ୍ରିନ୍ଟା ଲେଖିଥିଲେ, ବହୁତ ଭଲ ଏ ସନସ୍କ୍ରିନ୍ଟା। ତ ହଁ, ଇଏ ଟିକେ ପ୍ରାଇସ୍ ଟିକେ ଅଧିକା, ବଟ୍ ବେନିଫିଟ୍ ବହୁତ ବଢ଼ିଆ, ବହୁତ ବଢ଼ିଆ ଲାଗୁଛି। ଆଉ ଇଏ ଏଇଟା ହେଉଛି ଆକ୍ନି ୟୁଭିର ଆଉ ବହୁତ ଭଲ ସନସ୍କ୍ରିନ୍ଟେ। ପ୍ରାଇସ୍ ଟିକେ ଅଧିକା ଅଛି, କିନ୍ତୁ ବହୁତ ଭଲ। ଯେଉଁମାନଙ୍କର ଅଏଲି ସ୍କିନ୍, ସେମାନଙ୍କ ପାଇଁ ବହୁତ ଭଲ। ମୋର ଅଏଲି ସ୍କିନ୍ ଯେହେତୁ, ମୋ ପାଇଁ ଇଏ ବହୁତ ଭଲ କାମ ଦେଲା ଆଉ ବହୁତ ବଢ଼ିଆ ଲାଗୁଛି। ହଜବେଣ୍ଡ ବି ୟୁଜ୍ କରୁଛନ୍ତି, ମୁଁ ବି ୟୁଜ୍ କରୁଛି। ପିଲାଙ୍କ ପାଇଁ ତ ଅଲଗା, ପିଲାଙ୍କ ପାଇଁ ତ ଏଇଟା କହିଲି ଯେମିତି, ତ ଏଇଟା ବହୁତ ଭଲ କାମ ଦେଲା। ତ ଯେଉଁମାନଙ୍କୁ ଦରକାର, ମୋତେ ଇନଷ୍ଟାରେ କହିବେ, ମୁଁ ଇନଷ୍ଟାରେ ପିକ୍ ଦେଇଦେବି, କାରଣ ୟୁଟ୍ୟୁବରେ ମୁଁ ପିକ୍ ଦେଇପାରିବିନି। ତ ଏବେ ନା ଏଇଟା ଓପନ୍ କରିବା। ଏଇଟା ମୁଁ ନାଇକାରୁ ମଗେଇଛି। ଦେଖିବା ଇଏ ସନସ୍କ୍ରିନ୍। କିନ୍ତୁ ଏ ସନସ୍କ୍ରିନ୍ ମୁଁ ଜାଣିଛି ବହୁତ ଭଲ, ଆଉ ମୋର ବହୁତ ସାରା ସାଙ୍ଗ ବି ୟୁଜ୍ କରୁଛନ୍ତି। ଆଉ ଇଏ ସନସ୍କ୍ରିନ୍ ନା ମୁଁ ଆଗରୁ ବି ୟୁଜ୍ କରିଛି, ବହୁତ ଦିନ ହେଲା, କିନ୍ତୁ ଏବେ ୟୁଜ୍ କରିନଥିଲି, ବଟ୍ ଆଗରୁ ୟୁଜ୍ କରିଛି। ତ ଚାଲନ୍ତୁ, ମୁଁ ଦେଖାଉଛି ଇଏ ସନସ୍କ୍ରିନ୍। ହଁ, ଆପଣ ନା ସନସ୍କ୍ରିନ୍ ନିହାତି ଭାବରେ ଫେସ୍ରେ ୟୁଜ୍ କରନ୍ତୁ। ସନସ୍କ୍ରିନ୍ ଆମ ଫେସ୍ ପାଇଁ ନିହାତି ଜରୁରୀ। ଯେଉଁ ଭଉଣୀମାନେ କୁ ଯେଉଁ ସନସ୍କ୍ରିନ୍ଟା ସୁବିଧା ହେଉଛି, ସେମାନେ। ୟାର ପ୍ୟାକିଂ କିଛି ଏମିତି ଅଛି, ଦେଖୁଛ ନା? ତ ଯେହେତୁ ମୁଁ ଏବେ ଗାଁକୁ ଯିବି ନା, ତ ଗାଁରେ ଇଚ୍ଛା ରହିବି, ବହୁତ ଗୁଡ଼ାଏ ଦିନ ରହିକିରି ଆସିବି। ତ ଗାଁରେ ବହୁତ ଖରା ଆଉ ସନସ୍କ୍ରିନ୍ ତ ଦରକାର। ତ ସେଠି କିଣିବି କ'ଣ, ସେଥିପାଇଁ ଏଇଠୁ କିଣିଦେଲି ଏକାଥରେ। ଦୁଇଟା କମ୍ବୋ ଅଛି, ଗୋଟେ ଏଠି ରଖିବି, ହଜବେଣ୍ଡ ଲଗେଇବେ, ଆଉ ଗୋଟେ ମୁଁ ନେଇଯିବି। ଆଉ ଏଇଠି ସନସ୍କ୍ରିନ୍ଟା ବି ମୁଁ ସାଥିରେ ନେଇକିରି ଯିବି। ଏବେ ମୁଁ ଅନଲାଇନ୍ ଯେଉଁ ଆଣିଥିଲି ନା ସନସ୍କ୍ରିନ୍, ସେଇଟା ଦେଖାଉଛି ଆପଣଙ୍କୁ। ଆଉ ଏଇଟା ହେଉଛି ଆକ୍ୱାଲୋଜିକାର, ବହୁତ ଭଲ ଜିନିଷଟେ, ମୁଁ ତ କହିବି ବହୁତ ବଢ଼ିଆ। ଆକ୍ୱାଲୋଜିକାର ସନସ୍କ୍ରିନ୍ ଆପଣ ଗୋଟେ ଥର ୟୁଜ୍ କରନ୍ତୁ। ଏବେ ଆର ରିଭ୍ୟୁ ବହୁତ ଚାଲିଛି, ବହୁତ ଜଣ ଆକୁ ୟୁଜ୍ କରୁଛନ୍ତି। ଆଉ ମୋ ପାଖରେ ଦୁଇଟା ଅଛି, ଗୋଟେ ୟେଲୋ, ଗୋଟେ ପପେୟାର। ହଁ, ଗୋଟେ ପପେୟାର ଆଉ ଗୋଟେ ହେଉଛି ୱାଟରମେଲନ୍ର, ଦୁଇଟା ଅଛି। ତ ଏଇଟା ନା ଏଇଭଳି ଅଛି। ତ ଆପଣ ଯଦି ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଆଣନ୍ତି। ଆ ଦେହରେ ନା ପମ୍ପ ସିଷ୍ଟମ୍ ଅଛି, ଦେଖୁଛନ୍ତି ନା? ତ ମୁଁ ନା ଟିକେ ଆପଣଙ୍କୁ ଦେଖେଇ ଦେଉଛି, ଦେଖୁଛନ୍ତି ନା? ଆପଣ ଯଦି କୌଣସି ସନସ୍କ୍ରିନ୍ ବାଛିବା ପାଇଁ ଚାହୁଁଛନ୍ତି, ମୁଁ ତ ଆଗରୁ ୱାଓ ହିଁ, କାରଣ ସେଇଟା କମ୍ ପ୍ରାଇସ୍ରେ ମିଳିଯାଏ ଆଉ ଭଲ ବି ଥିଲା। ବଟ୍ ଏଇଟା ନା ଏତେ ବଢ଼ିଆ, ଏକଦମ ସ୍କିନ୍ ସହିତ ଆବଜର୍ଭ ହେଇଯାଉଛି। ଆଉ ଆର ରିଭ୍ୟୁ ବି ବହୁତ ଚାଲିଛି, ବହୁତ ଜଣ ଆକୁ ୟୁଜ୍ କରୁଛନ୍ତି ଆଉ ବହୁତ ଭଲ ଆର ରିପ୍ଲାଏ ବି ଆସୁଛି, ଆର ରେଜଲ୍ଟ ବି ବହୁତ ଭଲ ଆସୁଛି। ସେଥିପାଇଁ ଦେଖିଲେ ନା, ପୁରା ସ୍କିନ୍ ସହିତ ମିକ୍ସ ହେଇଯାଉଛି। ଆଉ ଆଗରୁ ମାନେ ଆଉ ଯେଉଁ ସନସ୍କ୍ରିନ୍ ନା ଟିକେ ଚିପଚିପା ଲାଗେ ଟିକେ, ଇଏ ଯେଉଁ ସନସ୍କ୍ରିନ୍ ନା ଇଏ ବହୁତ ବଢ଼ିଆ ପଡ଼ୁଛି। ତ ଆପଣମାନେ ଯଦି ସନସ୍କ୍ରିନ୍ ନେବା ପାଇଁ ଚାହୁଁଛନ୍ତି, ତ ମୁଁ ରେକମେଣ୍ଡ କରିବି କି ଆପଣ ନା ଇଏ ଦୁଇଟା ହିଁ କରନ୍ତୁ। ତ ଆପଣ ଲଗେଇ ସାରିଲା ପରେ ଆପଣ ନିଜେ ଫିଲ୍ କରିବେ କି ଆପଣଙ୍କ ଫେସ୍ କେତେ ଭଲ ରହୁଛି ଆଉ କେତେ ସେଫ୍ ରହୁଛି। ଆଉ ଏମିତି ନୁହଁ କି କେବଳ ଖରା ଦିନେ ଲଗେଇବେ ସନସ୍କ୍ରିନ୍। ତ ଏବେ ନର୍ମାଲି ସମସ୍ତେ ଜାଣିଛନ୍ତି, ଲଗାଉଛନ୍ତି, ବଟ୍ ହଁ, ଏବେ ବି ବହୁତ ଜଣ ଅଛନ୍ତି କି ଲଗାଉନାହାନ୍ତି କି ଲଗାଉଛନ୍ତି ଯଦି କେବଳ ଖରା ଦିନେ ଲଗାଉଛନ୍ତି। ତ ଆପଣ ଖରା ଦିନ, ବର୍ଷା ଦିନ, ଶୀତ ଦିନ କେତେବେଳେ ହେଉ ସନସ୍କ୍ରିନ୍ ନିହାତି ଭାବରେ ଫେସ୍ରେ ଲଗାନ୍ତୁ। ଆଉ ଆଉ ଗୋଟେ କଥା କହିବି, ହଁ, ବହୁତ ଜଣ ଭଉଣୀ ମୋତେ କହିଥିଲେ ସ୍କିନ୍ ଉପରେ କିଛି କୁହ। ଏତେ ଆଇଡ଼ିଆ ନାହିଁ। ମୁଁ ଆଗରୁ ଗୋଟେ ଅଲରେଡ଼ି ଭିଡ଼ିଓ ପୋଷ୍ଟ ବୋଧେ କରିଥିଲି। ଆଉ ଆପଣ ଗୋଟେ କଥା ସବୁବେଳେ ମନେ ରଖିବେ, ଯେଉଁମାନଙ୍କୁ ପିମ୍ପଲ୍ସ ଆସୁଛି, ଅଏଲି ସ୍କିନ୍, ସେମାନେ ବହୁତ ଭଲ ଉପାୟଟେ ଆପଣମାନେ ଆପ୍ଲାଏ କରିବେ, ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ଆପଣ ଯେତେବେଳେ ଶୋଉଛନ୍ତି ରାତିରେ, ଆପଣଙ୍କ ପିଲୋ ଉପରେ ନା ଗୋଟେ ସୂତାର, କଟନର, ଆମର ଟାୱଲ, ଗାମୁଛା ଯେଉଁ ରହୁଛି ନା, ସୂତାର କଟନର କିଛି ଗୋଟେ କପଡ଼ା ହେଇଗଲା, ଗାମୁଛା ହେଇଗଲା, ନାଇଁ ତ ଟାୱଲ ହେଇଗଲା, ଆପଣ ପୁରା ସଫା, ଏକଦମ କ୍ଲିନ୍, ଆଉ ଆପଣ ହିଁ କେବଳ ବ୍ୟବହାର କରିବେ। ଆପଣ ନା ପିଲୋ ଉପରେ ପକେଇକିରି ହିଁ ଶୋଇବେ। ଏ କଥାକୁ ସବୁବେଳେ ପାଇଁ ମନେ ରଖିବେ। ଆପଣ କେଉଁଠିକି ବି ଯାଆନ୍ତୁ, ସାଥିରେ ଆପଣଙ୍କ ସେ କପଡ଼ାକୁ ନେଇକରି ଯିବେ, ଯେଉଁ ଗାମୁଛା ହେଇଗଲା, ଟାୱଲ ହେଇଗଲା, ନେଇକରି ଯିବେ। ଯଦି ଟ୍ରେନରେ ବି କେଉଁଠି ସଫର କରୁଛନ୍ତି, ଆପଣ ତାକୁ ସାଥିରେ ନେଇକରି ଯିବେ। ପିଲୋ ଉପରେ ଡାଇରେକ୍ଟ ଆପଣ କେବେ ବି ଫେସ୍ ରଖିବେନି। ପିଲୋ ଉପରେ ସବୁବେଳେ ସେଇଟା ପକେଇକି ରଖିବେ। ସକାଳୁକୁ କାଢ଼ିଦେବେ, 2-3 ଦିନରେ ତାକୁ ଭଲ ଭାବରେ ସଫା କରିବେ, ଫିର୍ ତାକୁ ୟୁଜ୍ କରିବେ। ଆପଣ ଏଇ ଟ୍ରିକ୍ କରନ୍ତୁ, ଦେଖିବେ ଆପଣଙ୍କର ନା ଯେଉଁ ପିମ୍ପଲ୍ସର ପ୍ରୋବ୍ଲେମ୍ ରହୁଛି ନା, ସେ ଅଧା କମିଯିବ। ବହୁତ ଭଲ ଜିନିଷଟେ। ଆଉ ଯେମିତିକି କହିଲି, ଫେସ୍ରେ ନା ବହୁତ ସାରା ଜିନିଷ ୟୁଜ୍ କରନ୍ତୁନି, ବହୁତ ହେଭି ମେକଅପ୍ ସବୁବେଳେ ନିଅନ୍ତୁନି, ଯେତେ ହାଲକା ଫୁଲକା ମୁହଁକୁ ଛାଡ଼ନ୍ତୁ। ଥଣ୍ଡା ପାଣିରେ ଆପଣ ଯେତେ ଫ୍ରେଶ୍ ପାଣିରେ ମୁହଁ ଧୁଅନ୍ତୁ। ଆଉ ମୁଁ ଯେଉଁ କହିଥିଲି ସୀତାଫିଲ୍ର ଫେସ୍ କ୍ଲିନଜରଟା, ଦେଖନ୍ତୁ, ସେ ସୀତାଫିଲ୍ ହେଇଗଲା କି କୌଣସି ବି ଫେସ୍ କ୍ରିମ୍ ହେଇଯାଉ, ଫେସ୍ ୱାଶ୍ ହେଇଯାଉ କିମ୍ବା ସନସ୍କ୍ରିନ୍ ହେଇଯାଉ, ସମସ୍ତଙ୍କର ଫେସ୍ ସ୍କିନ୍ ଅଲଗା, ସମସ୍ତଙ୍କର ସ୍କିନ୍ ଅଲଗା। କାହାର ଅଏଲି, କାହାର ସେନ୍ସିଟିଭ୍, କାହାର ନର୍ମାଲି, କାହାର, ସମସ୍ତଙ୍କର ଅଲଗା। ତ ଆପଣ ଗୋଟେ ଥର ଦୁଇଥର ଆପଣ ଟ୍ରାଏଲ୍ କରନ୍ତୁ, ଆପଣଙ୍କ ସ୍କିନ୍ କେମିତି, ଆପଣଙ୍କ ସ୍କିନ୍କୁ କେଉଁ ଭଳି ପ୍ରଡ଼କ୍ଟ ଦରକାର। ନାଇଁ ତ ଆପଣ କେଉଁ ଡକ୍ଟର, ସ୍କିନ୍ ଡକ୍ଟର ଥିବେ, ତାଙ୍କ ସହିତ ଯାଇକରି ପରାମର୍ଶ କରନ୍ତୁ। ନାଇଁ ତ ଆପଣ ନିଜେ ବି ଜାଣିପାରିବେ ଆପଣଙ୍କ ସ୍କିନ୍ କେମିତିଆ। ତ ଆପଣଙ୍କ ସ୍କିନ୍ ହିସାବରେ ଗୋଟେ ଥର ସୁଇଟେବୁଲ୍ ହେଇଯିବ ନା, ତ ଆପଣ ଦେଖିବେ ଆପଣଙ୍କର କୌଣସି ପ୍ରୋବ୍ଲେମ୍ ରହିବନି, କୌଣସି ପ୍ରୋବ୍ଲେମ୍ ରହିବନି। ଆପଣ ନିହାତି ଭାବରେ ଆପଣ ଫେସ୍ରେ କେବେ ବି ସୋପ୍ ଲଗାନ୍ତୁନି, ସାବୁନ ଲଗାନ୍ତୁନି। ଫେସ୍ରେ ସବୁବେଳେ ପାଇଁ ଆପଣ ନା ଫେସ୍ କ୍ଲିନଜର୍ ଗୋଟେ ରଖନ୍ତୁ ଆଉ ତାକୁ ହିଁ ଲଗାନ୍ତୁ। ବଡ଼ିରେ ମୋତେ ବଡ଼ିରେ ସାବୁନ ପାଇଁ ମୋର ଯେଉଁ ଡକ୍ଟର ନା, ସିଏ କହିଥିଲେ ଡୋଭ୍ ସାବୁନ ସେ ଲଗେଇବା ପାଇଁ କହିଥିଲେ। ମୁଁ ଡୋଭ୍ଟା ଲଗାଏ ଆଉ ମୁହଁରେ, ଫେସ୍ରେ ସୀତାଫିଲ୍ ଲଗାଏ ଆଉ ସନସ୍କ୍ରିନ୍ ନିହାତି ଭାବରେ ଲଗାଏ ଆଉ ଲାକ୍ମି କ୍ରିମ୍ ହିଁ କେବଳ ଲଗାଏ, ଆଉ କିଛି ବି ଲଗାଏନି। ତ ଆପଣମାନେ ନିହାତି ଭାବରେ ସନସ୍କ୍ରିନ୍ ଲଗାନ୍ତୁ। ଗୋଟେ ସନସ୍କ୍ରିନ୍ ନେଇ ଆସିଲେ ବହୁତ ଦିନ ଚାଲିଯିବ, ବହୁତ ଦିନ। ଦେଖନ୍ତୁ, ଆମେ ପଇସା ଏତେ କମଉଛେ କି ଭଲ ଯାହା ପଇସା କମା କ'ଣ ପାଇଁ ଆଜ୍ଞା? ଆଜି ଜୀବନ କାଲିକି ନାହିଁ। ଏତେ ନିଜ ପାଇଁ ତ କିଛି କ୍ଷେୟାଲ ରଖିବା ଦରକାର, ନିଜକୁ ଟାଇମ୍ ଦେବା ଦରକାର, ନିଜକୁ ଖୁସି କରିବା ଦରକାର ନା। ସବୁବେଳେ ବାସ୍ ଘର କାମ, ପିଲା ଛୁଆ ଏଇଥିରେ ରହିଗଲେ ନିଜ ପାଇଁ ହିଁ ଟାଇମ୍ ମିଳିବନି। ତ ସବୁ କିଛି ଭଗବାନ, ଆଧ୍ୟାତ୍ମିକ ଲାଇନ୍ରେ ବି ଯାଆନ୍ତୁ, ନିଜକୁ ବି ଟାଇମ୍ ଦିଅନ୍ତୁ, ଘର କାମ ବି କରନ୍ତୁ, ପିଲାଙ୍କୁ ଦିଅନ୍ତୁ, ହଜବେଣ୍ଡକୁ ଦିଅନ୍ତୁ, ସବୁ ତା ଭିତରେ ବି ନିଜର କେୟାର ନେବା ନିହାତି ଦରକାର। ନିଜେ ଠିକ୍ ଠାକ୍ରେ ଆପଣ ନିଜେ ସୁନ୍ଦର ରହିବେ, ନିଜ ପ୍ରତି ନିଜର କେୟାର ନେବେ ନା, ନିଜକୁ ଗୋଟେ ଫ୍ରେଶନେସ୍ ଲାଗିବ, ନିଜକୁ ଭଲ ଲାଗିବ। ତା ଦ୍ୱାରା ନା ଆପଣଙ୍କୁ କାମ କରିବାକୁ ବହୁତ ସାରା ଉର୍ଜା ମିଳିବ। କାରଣ ନିଜେ ଫ୍ରେଶ୍ ରହିଲେ ନା କାମ କରିବାକୁ ଉର୍ଜା ଲାଗିବ। ଆଉ ସବୁ ପ୍ରକାରରେ ଆପଣଙ୍କୁ ନିଜକୁ ଟାଇମ୍ ଦେବାର ଅଛି। ଠିକ୍ ଅଛି, ଯଦି ଏସବୁ ଜିନିଷ ପାଇଁ ଆପଣଙ୍କୁ ପଇସା ନାହିଁ, କିଛି ସମସ୍ତଙ୍କର ସୁବିଧା ଅସୁବିଧା ନା, ସମସ୍ତଙ୍କ ପରିସ୍ଥିତି ତ ସମାନ ନୁହେଁ ନା। ଠିକ୍ ଅଛି, କିଏ 100 ଟଙ୍କାର କିଣୁଛି, 50 ଟଙ୍କାର ବି ଜିନିଷ ମିଳୁଛି, 10 ଟଙ୍କାର ବି ଜିନିଷ ମିଳୁଛି, ଆପଣ ସେଇ ହିସାବରେ ରେଫର୍ କରନ୍ତୁ। ଯଦି ସେତିକ ବି ନାହିଁ, ଠିକ୍ ଅଛି, ସେତିକ ବି ନାହିଁ, ଆପଣ ଏକଦମ କ୍ଲିନ୍ ସଫା ପାଣିରେ ମୁହଁ, କିଛି ଆଡ଼ୁ ଯିଏ ଯେଉଁଠି ଯାହା ଦେଲା ଆପଣ କେବେ ଫେସ୍ରେ ସେସବୁ ଆପ୍ଲାଏ କରନ୍ତୁନି। ଆପଣ ବହୁତ ଭାବିଚିନ୍ତି ଆପ୍ଲାଏ କରନ୍ତୁ ଆଉ ନିଜେ ଫ୍ରେଶ୍ ରୁହନ୍ତୁ, ଟେନସନ୍ରୁ ଦୂରେଇ ରୁହନ୍ତୁ, ପାଣି ସଫିସିଏଣ୍ଟ ପିଅନ୍ତୁ। ମାନେ ସବୁ କିଛି ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣ ଇଏ ସନସ୍କ୍ରିନ୍ର ଯଦି ଆପଣଙ୍କୁ ଫଟୋ ଦରକାର, ମୋତେ ଇନଷ୍ଟାରେ କହିବେ, ମୁଁ ନିହାତି ଭାବରେ ଦେଇଦେବି। ଟିକେ କଷ୍ଟଲି, କିନ୍ତୁ ପ୍ରଡ଼କ୍ଟ ବହୁତ ଭଲ, ଆପଣମାନେ ଚାହିଁଲେ ଲଗେଇ ପାରିବେ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ମୁଁ ଜାଣିନି ପସନ୍ଦ ଆସିବ କି ନାହିଁ, ବଟ୍ ହଁ, ମୁଁ ଯାହା ୟୁଜ୍ କରୁଛି, ବ୍ୟବହାର କରୁଛି, ବହୁତ ଭଉଣୀମାନେ, ସାନ ସାନ ଭଉଣୀମାନେ ଯେଉଁମାନେ କଲେଜରେ ପଢ଼ୁଛନ୍ତି, ଘରେ ଅଛନ୍ତି, ମ୍ୟାରେଜ୍ କରିନାହାନ୍ତି, ମ୍ୟାରେଜ୍ ବି କରିଛନ୍ତି, ସମସ୍ତେ ମୋତେ ପଚାରୁଥିଲେ, ଦିଦି କିଛି ସନସ୍କ୍ରିନ୍ ଉପରେ, ଖରାଦିନ ଆସିଲାନି, ସନସ୍କ୍ରିନ୍ ଉପରେ ଭିଡ଼ିଓ କରନ୍ତୁ। ତ ମନେ ରଖିବେ, ସବୁବେଳେ ଆପଣ ସଫିସିଏଣ୍ଟ ପାଣି ପିଇବେ, ପିଲୋରେ କିଛି କଭର୍ ପକେଇକିନି ସବୁବେଳେ ଶୋଇବେ ଆଉ ବେଶୀ ଜିନିଷ କିଛି ୟୁଜ୍ କରିବେନି। ଆପଣ ଦେଖିବେ ପ୍ରଥମେ ଆପଣଙ୍କ ସ୍କିନ୍ କେମିତିଆ, ସ୍କିନ୍ ହିସାବରେ ଆପଣ ପ୍ରଡ଼କ୍ଟ ୟୁଜ୍ କରିବେ। ଆଉ ଯାହା ବି ୟୁଜ୍ କରିବେ, ଗୋଟେ ୟୁଜ୍ କରିବେ, ବାର ବାର ଚେଞ୍ଜ କରିବେନି। ଆଉ କ'ଣ କହିବି, ବାସ୍ ଭିଡ଼ିଓକୁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।